ମୋ ପାଇଁ ଆପଣମାନେ କେହି ଆଉ ଭଲ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଯଦି ଭାବୁଥାନ୍ତି ଆପଣମାନଙ୍କ କଥା ଶୁଣି ମୁଁ ଶ୍ରଦ୍ଧାଙ୍କୁ ସବୁଦିନ ପାଇଁ ଭୁଲିଯିବି ଆଉ ଆପଣମାନଙ୍କ କଥାକୁ ମୁଁ ଠିକ ବୋଲି କହିବି, ତାହେଲେ ସେଇଟା ଭୁଲ। ସେଇଟା କେବେ ବି ହବନି। ମୁଁ କେବେ ବି ଶ୍ରଦ୍ଧାଙ୍କୁ ଭୁଲି ଯାଇ ପାରିବିନି।
ଆଉ ତୁ ବି ଯଦି ଭାବୁଛୁ ତୁ ଏମିତି ଜିଦ୍ କଲେ ଆମେ ତୋ ବାହାଘର ଶ୍ରଦ୍ଧା ସହିତ କରିଦେବୁ, ତାହେଲେ ଭୁଲ ଭାବୁଛୁ। ଏଇଟା କେବେ ବି ହବନି।
ହଁ ସାଇ, ଶ୍ରଦ୍ଧା ଭଳି ଅଶୁଭ ଝିଅର ଛାଇ ଆମେ ତୋ ଉପରେ ପଡ଼ିବାକୁ ଦବୁନି।
ଜେଜେମା, ପ୍ଲିଜ, ଶ୍ରଦ୍ଧାଙ୍କୁ ଆପଣ ବାରମ୍ବାର ଅଶୁଭ କହିବା ବନ୍ଦ କରନ୍ତୁ।
କ'ଣ ସାଇ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଟା ବି ତୁ ଭୁଲିଗଲୁଣି? ହଁ, କ'ଣ ତୁ ଧମକ ଦଉଛୁ? ଆଚ୍ଛା, ଶ୍ରଦ୍ଧାକୁ ବାହା ହେବା ପାଇଁ ତୋର ଏତେ ଜିଦ୍ କ'ଣ ପାଇଁ ମୁଁ ଜାଣିପାରେ? ଶ୍ରଦ୍ଧା ଛଡ଼ା ଆଉ କେହି ଝିଅ ନାହାନ୍ତି?
ଅନେକ ଅଛନ୍ତି ସାଇ, ଯେଉଁମାନେ ଶ୍ରଦ୍ଧାଠୁ ବି ଭଲ।
କିନ୍ତୁ ଶ୍ରଦ୍ଧାଙ୍କ ଭଳି ନୁହନ୍ତି। ସମସ୍ତଙ୍କର ଗୋଟେ ନିଜ ଚଏସ୍ ଥାଏ, ସେଇଟା ଆପଣ ବୁଝିପାରିବେନି, କାହିଁକିନା ଆପଣମାନେ ଅନ୍ୟମାନଙ୍କର ଇଚ୍ଛାକୁ କେବେ ବି ସମ୍ମାନ ଦେଇ ଜାଣନ୍ତିନି।
ବାପା, ବସନ୍ତୁ। ବାପା, ବାପା, ବସନ୍ତୁ।
ଜେଜେ, ଜେଜେ, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ନା? ଜେଜେ, ଆପଣ ଠିକ୍ ଅଛନ୍ତି ନା?
ମୋ ପାଇଁ ତୁ ଚିନ୍ତା କରନି ବାବା। ମୋର ଚିନ୍ତା ବରଂ ତୋରି ପାଇଁ ରେ, ତୋରି ପାଇଁ। ତୁ ଭଲରେ ରହିଲେ, ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି ରେ ବାବା। ମୁଁ ମୋର ଇଚ୍ଛାକୁ ତୋ ଉପରେ ଲଦି ଦେବାକୁ ଚାହୁଁନି ବାବା। ଏବେ ମୁଁ ମୋର ନିଷ୍ପତ୍ତି କହିଦେଇଛି, ତୁ ଡିସାଇଡ୍ କରିବୁ ବାବା। ତୋ ଡିସିଜନ ଉପରେ ସବୁ କିଛି ନିର୍ଭର କରେ।
କ'ଣ ଭାବୁଛୁ ସାଇ? ତୁ ଜିଦ୍ ଛାଡ଼ିଦେ ବାବା, ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହବ।
ରୁହନ୍ତୁ, ମୁଁ ଆପଣମାନଙ୍କ କଥାରେ ରାଜି। ଆଉ କେବେ ବି ଜିଦ୍ କରିବିନି।
ମୁଁ ଜାଣିଥିଲି ବାବା, ମୋ ରକ୍ତ ମତେ କେବେ ବି ନିରାଶ କରିବନି, କେବେ ନୁହଁ, କେବେ ନୁହଁ।
ଚାଲ ଯିବା। ସାଇକୁ କିଛି ସମୟ ଏକା ଛାଡ଼ିଦିଅ। ଚାଲ ଚାଲ ଯିବା।
ମୁଁ ଫ୍ୟାମିଲିକୁ ଭଲ ପାଏ ସାଇ। ଫ୍ୟାମିଲିର ସବୁ ସଦସ୍ୟ ସହିତ ମୁଁ ମିଶି ରହିବାକୁ ଚାହେଁ। ତମକୁ ମ୍ୟାରେଜ୍ କରିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ସେଇଥିପାଇଁ ତମ ଫ୍ୟାମିଲି ରାଜି ହେବା ଦରକାର। ହଁ ଭଲ ମା, ସାଇ ମୋ ବର୍ଥଡେରେ ଏମିତି କିଛି କରିବାକୁ ଚାହୁଁଥିଲେ। ସେ ମୋତେ ଏମିତି କିଛି ଗିଫ୍ଟ ଦେବାକୁ ଚାହୁଁଥିଲେ ଯେଉଁ ଗିଫ୍ଟ ମୋ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ହେବ, ସାରା ଜୀବନ ମୁଁ ମନେ ରଖିବି। କିନ୍ତୁ ସେ ସେମିତି କରିପାରିଲେନି ଭଲ ମା। ତାଙ୍କ ସହିତ ମୋ ମ୍ୟାରେଜ୍ ପ୍ରପୋଜାଲକୁ ତାଙ୍କ ଘର ଲୋକ ଆକ୍ସେପ୍ଟ କରିଲେନି। ସେଇ କଥାକୁ ନେଇ ସାଇ ମନ ଖରାପ କରୁଛନ୍ତି, ଆଉ ସେ କଥା ଭାବି ମତେ ବି କିଛି ଭଲ ଲାଗୁନି।
ମନେ ହେଉଛି ତୁ ବହୁତ ଭାଙ୍ଗି ପଡ଼ିଛୁ ଶ୍ରଦ୍ଧା।
ମୋଠୁ ବେଶୀ ଭାଙ୍ଗି ପଡ଼ିଛନ୍ତି ସାଇ ଭଲ ମା। ସାଇ ମତେ ବହୁତ ଭଲ ପାଆନ୍ତି। ସାରା ଜୀବନ ସେ ମୋ ସହିତ ମିଶିକି ରହିବାକୁ ଚାହାନ୍ତି। ସେ ମତେ ସିନ୍ଦୁର ଦେଇ ସ୍ତ୍ରୀର ଅଧିକାର ଦେବାକୁ ଚାହାନ୍ତି, କିନ୍ତୁ ତାଙ୍କ ଘର ଲୋକ ଏ କଥାକୁ ଆକ୍ସେପ୍ଟ କରୁନାହାନ୍ତି। ସାଇ ବି ତାଙ୍କ ଘର ଲୋକଙ୍କ ଡେସିସନକୁ ମାନି ନେଇ ପାରୁନାହାନ୍ତି। ସେଇଥିପାଇଁ ତାଙ୍କ ଘରେ ସମସ୍ତେ ଟେନସନରେ ଅଛନ୍ତି, ଆଉ ସବୁଠୁ ବେଶୀ ଟେନସନ ସାଇ ଅଛନ୍ତି। ମୁଁ ସାଇ ବାବାଙ୍କୁ ଡାକୁଛି ତାଙ୍କ ଘରେ ସବୁ କିଛି ଠିକ ହେଇଯାଉ, ସବୁ କିଛି ନର୍ମାଲ ହେଇଯାଉ।
ଏକା ସାଇ ନୁହଁ ଶ୍ରଦ୍ଧା, ତୁ ବି ସାଇଙ୍କୁ ବହୁତ ଭଲ ପାଉ। ଆଉ ଯୋଉଥିପାଇଁ ସାଇଙ୍କ କଥା ଆଉ ତାଙ୍କ ଘର କଥା ଭାବି ଭାବି ତୁ ଏତେ ଟେନସନରେ ଅଛୁ, କାହିଁକିନା ସାଇଙ୍କ ଫିଲିଙ୍ଗସକୁ ତୁ ବୁଝିପାରିଛୁ। ହେଲେ ମା, ତୋ ଫିଲିଙ୍ଗସ୍ ସେ ବିଷୟରେ କେବେ ଭାବିଛୁ? ସାଇଙ୍କ ମନ କଷ୍ଟ ଦେଖି ତତେ ବି କାହିଁ କଷ୍ଟ ହେଉଛି ସେ କଥା କେବେ ଜାଣିବା ପାଇଁ ଚେଷ୍ଟା କରିଛୁ?
ଜାଣିଛି, ତମେ ଯାହା କହୁଛ ଠିକ କହୁଛ ଭଲ ମା। ମୁଁ ବି ସାଇଙ୍କୁ ବହୁତ ଭଲ ପାଏ। ପ୍ରଥମ ଦେଖାରୁ ହିଁ ମୁଁ ତାଙ୍କୁ ଭଲ ପାଇ ବସିଥିଲି, ଆଉ ସାରା ଜୀବନ ମୁଁ ତାଙ୍କୁ ଭଲ ପାଇବି। ସେଇଥିପାଇଁ ମୁଁ ଚାହେଁ ଭଗବାନ ସବୁ ଦୁଃଖ ମତେ ଦେଇଦିଅନ୍ତୁ, କାହିଁକି ନା ଦୁଃଖ ପାଇବାରେ ମୁଁ ଅଭ୍ୟସ୍ତ। ଯେତେ କଷ୍ଟ ହେଲେ ବି, ଯେତେ ଦୁଃଖ ହେଲେ ବି ମୁଁ ସହିଯିବି, କିନ୍ତୁ ସାଇ। ହଁ ଭଲ ମା, ମୁଁ ଏବେ ଫୋନ୍ ରଖୁଛି, ତମ ସହିତ ପରେ କଥା ହେବି। ସାଇ, ତମେ ଏଠିକି କ'ଣ ପାଇଁ ଆସିଲ? ଏଠିକି ଆସି ତମେ ଠିକ୍ କଲନି। ଯଦି ତମକୁ କିଏ ଦେଖିଦିଅନ୍ତି?
ଦେଖିଲେ ଦେଖନ୍ତୁ, I don't care.
But I care. ମୋ କଥା ଥରେ ଭାବ ସାଇ। ମୁଁ ଏବେ ଘରର କେହି ବି ନୁହଁ। ଜଣେ ଡକ୍ଟର ହିସାବରେ, ଜଣେ କେୟାରଟେକର ହିସାବରେ ମୁଁ ମୋ ଚାକିରି କରୁଛି। ମୁଁ ଚାହେଁନି ଯେ ଏଠି କିଛି ସିନ୍ କ୍ରିଏଟ୍ ହଉ ଯାହା ସମସ୍ତଙ୍କୁ ଖରାପ ଲାଗିବ। ମୋତେ ବି ତମର ଏଠି ଆସିବାଟା ଉଚିତ ହେଲାନି ସାଇ।
ଆଉ କ'ଣ କରିଥାନ୍ତି? ତମେ ମୋ ମେସେଜର ରିପ୍ଲାଏ ଦଉନ, ମୋ କଲ୍ ବି ରିସିଭ୍ କରୁନ। ଶ୍ରଦ୍ଧା, ତମେ ଏମିତି ସବୁ କାହିଁକି କରୁଛ ମୁଁ ନିଜେ ବି ଜାଣିପାରୁନି। ତମେ କ'ଣ ପାଇଁ କରୁଛ? ଚୁପ୍ ରହିଲ କାହିଁକି? କ'ଣ ପାଇଁ ମୋତେ ଆଭଏଡ୍ କରୁଛ? କ'ଣ ପାଇଁ ତମେ ଏମିତି ବିହେଭ୍ କରୁଛ ଯେମିତି ତମେ ମୋତେ ଚିହ୍ନିନ କି ଜାଣିନ?
କାହିଁକି ଶ୍ରଦ୍ଧା, ମୋ ଭଲ ପାଇବାକୁ ସ୍ୱୀକାର କରିସାରିବା ପରେ ବି କ'ଣ ପାଇଁ ତୁମଠୁ ଦୂରେଇ ରହୁଛ? କାହିଁକି ମୋତେ କଷ୍ଟ ଦେଉଛ? କାହିଁକି?
ସେମିତି କିଛି ବି ନୁହଁ ସାଇ। ବର୍ତ୍ତମାନ ସିଚୁଏସନ୍ କ'ଣ ତମେ ଜାଣିଛ। ଆମ ବାହାଘର କଥାକୁ ନେଇକି ତମ ପରିବାର ଲୋକ କେତେ ଟେନସନରେ ଅଛନ୍ତି, ଆଉ ତମେ ବି ଟେନସନରେ ଅଛ। ତେଣୁ ମୁଁ ଚାହେଁନି ଆମ ଖୁସି ଅନ୍ୟମାନଙ୍କର ଦୁଃଖର କାରଣ ହଉ। ଆମ ମ୍ୟାରେଜ କଥାକୁ ନେଇ ପୁଣି ଦୁଇ ପରିବାର ଭିତରେ କିଛି ଡ୍ରାମା ହଉ।
ହାର ମାନିଗଲା ଶ୍ରଦ୍ଧା? ପାହାଡ଼ ତଳକୁ ଖସି ପଡ଼ିବା ପରେ ତମେ ମୋତେ ଯାହା ସବୁ କହିଥିଲ, ସେସବୁ କ'ଣ ମିଛ? ତମ ଭଲ ପାଇବା କ'ଣ ମିଛ?
ନାହିଁ ସାଇ, ମୋ ଭଲ ପାଇବା ମିଛ ନୁହଁ। ମୋ ଭଲ ପାଇବା କାଚ ଭଳି ସ୍ୱଚ୍ଛ, ଗଙ୍ଗା ଭଳି ପବିତ୍ର, ସୂର୍ଯ୍ୟ ଆଉ ଚନ୍ଦ୍ର ଭଳି ସତ। ମୋର ଭଲ ପାଇବା କେବଳ ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ। ତମେ ମୋତେ ଭଲ ପାଅ ଆଉ ମୁଁ ବି ତମକୁ ଭଲ ପାଏ। ଆମ ଭଲ ପାଇବା ଆମ ମନ ଭିତରେ ଅଛି ଆଉ ସାରା ଜୀବନ ରହିବ। କିନ୍ତୁ ଆମେ ବାହା ହେବା ଆଉ ସାରା ଜୀବନ ଏକାଠି ରହିବା, ସେ କଥା ମୁଁ ଆମ ଭାଗ୍ୟ ଉପରେ ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଇଏ ସେଇ ଭଗବାନ ତ ଯିଏ ଆମ ଭାଗ୍ୟ ଲେଖିଛନ୍ତି, ଯାହାଙ୍କୁ ତମେ ବହୁତ ବିଶ୍ୱାସ କର, ବହୁତ ମାନ ତାଙ୍କୁ। ତାହେଲେ କହୁନ ତାଙ୍କୁ, ପଚାର ଯେ ଆମେ ପରସ୍ପରକୁ ଏତେ ଭଲ ପାଉଛେ, ତାହେଲେ ଏକାଠି ହେଇପାରୁନାହାନ୍ତି କାହିଁକି? ଆରେ କହୁନ କାହିଁକି ତାଙ୍କୁ? ଆମ ଦି ଜଣଙ୍କ ଭାଗ୍ୟରେ ଦି ଜଣଙ୍କ ନାଁ ଲେଖିଦେବେ, ଆମକୁ ଏକାଠି କରିଦେବେ। କୁହ ଶ୍ରଦ୍ଧା, କୁହ ତାଙ୍କୁ, ମୋ ଘର ଲୋକ ଆମ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ତମେ ଅଶୁଭ ଅଲକ୍ଷଣୀ ବୋଲି ଯୋଉ ଭୁଲ ଧାରଣା ଅଛି, ସେ ଧାରଣା ତାଙ୍କ ମନରୁ ଦୂରେଇ ଯିବ। କୁହ ତାଙ୍କୁ, ଆମ ମ୍ୟାରେଜ ସିଏ ହିଁ କରିଦିଅନ୍ତୁ। କୁହ ଶ୍ରଦ୍ଧା, କୁହ।
କମ୍ ଅନ୍ ସାଇ, ସେନ୍ସକୁ ଆସ। ଏସବୁ ତମେ କ'ଣ କହିଯାଉଛ?
ପାରିବେନି ନା ଶ୍ରଦ୍ଧା? ତମର ଏ ଭଗବାନ ଆମ ପାଇଁ କିଛି କରିପାରିବେନି, ତାହେଲେ କରିବ କି? ଆମେ ଯାହା ବି କରିବା ଆମେ ହିଁ କରିବା ଶ୍ରଦ୍ଧା, ଆମକୁ କରିବାକୁ ହବ। ଭାଗ୍ୟ ଉପରେ ଆମେ ସବୁ କିଛି ଛାଡ଼ିଦେଇ ଆମେ ପରସ୍ପରର ହାତ ଛାଡ଼ି ପାରିବାନି। ଆମ ସ୍ୱପ୍ନକୁ, ଭଲ ପାଇବାକୁ ଆମେ ଭୁଲି ଯାଇ ପାରିବାନି। କୁହ, ତମେ ଭୁଲି ଯାଇପାରିବ? ତମେ ମତେ ଭୁଲି ଯାଇପାରିବ? ଆମ ଭଲ ପାଇବାକୁ ମିଛ କରିଦେଇପାରିବ? ତମେ ଚାହୁଁଛ ନା ତମକୁ ବୋହୂ କରିବା ପାଇଁ ଆମ ଘରେ ରାଜି ହେଇଯିବା ଦରକାର, ଆମ ବାହାଘର ପାଇଁ ସେମାନେ ଖୁସି ଖୁସିରେ ମାନି ନେବା ଦରକାର? ମାନିବେ, ମୁଁ ତାଙ୍କୁ ବୁଝେଇବି, ମୁଁ ସେମାନଙ୍କୁ ମନେଇବି, କିନ୍ତୁ ସେଥିପାଇଁ ମୋର ତମ ହେଲ୍ପ ଦରକାର। ସାରା ଜୀବନ, ସାରା ଜୀବନ ମୁଁ ତମ ହାତ ଧରି ଚାଲିବାକୁ ଚାହେଁ ଶ୍ରଦ୍ଧା। ଶ୍ରଦ୍ଧା, ମୋ ହାତ କେବେ ଛାଡ଼ିଦବନି ନା? ମୁଁ ପ୍ରଥମ ଜାଣିଥିଲି ଶ୍ରଦ୍ଧା, ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ସେ କଥାକୁ ତମେ ମାନିବା ପାଇଁ ପ୍ରସ୍ତୁତ ନଥିଲ। ବହୁତ କଷ୍ଟରେ, ବହୁତ କଷ୍ଟରେ ମୁଁ ତମକୁ ବନେଇଛି, ଆଉ ତମେ ହଁ ବି କରିଛ। ଆଉ କିଏ ନା କହିଲେ, ଆମକୁ ପରସ୍ପରଠୁ ଦୂରେଇ ଦେବାକୁ ଚାହିଁଲେ, ସେ କଥାକୁ ମୁଁ ଏତେ ସହଜରେ ମାନି ନେଇ ପାରିବିନି। କାହିଁକି ନା ଶ୍ରଦ୍ଧା, ତମେ ଯୋଉ ପାଦ ମୋ ପାଇଁ ଏତେ ଆଗକୁ ବଢ଼େଇ ସାରିଛ, ସେଇ ପାଦକୁ ମୁଁ ପଛକୁ ଫେରିବାକୁ ଦେବିନି। ଆଟଲିଷ୍ଟ ମୁଁ ବଞ୍ଚିଥିବା ଯାଏ ମୋ ପାଦରେ ପାଦ ମିଶେଇ ତମେ ଚାଲିବ ନା?
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ତୁ ଆରିଆ, ତୁ ଆରିଆ।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି।
ଚାଲ ମୋ ସାଙ୍ଗରେ।
କୁଆଡ଼େ ସାହେବ?
ସେଲିବ୍ରେଟ୍ କରିବାକୁ।
କ'ଣ?
ତମ ବାର୍ଥଡେ। ଇନଫ୍ୟାକ୍ଟ କାଲି ପାହାଡ଼ ତଳୁ ଖସି ପଡ଼ିବା ଆଉ ଘରକୁ ଆସି ସେ ଅକ୍ୱାର୍ଡ ସିଚୁଏସନ୍କୁ ଫିଲ୍ କରିବା, ସେସବୁ ଯାହା ବି ହେଇଗଲା, କୌଣସି ଦୃଷ୍ଟିରୁ ଦିନଟା ଭଲ ନଥିଲା। କାହିଁକିନା ତମେ ଆଉ ମୁଁ ଦୁଇ ଜଣ ଯାକ ଅପସେଟ୍ ଥିଲେ। ତେଣୁ ଆଜି ସେସବୁ କଥା ଭୁଲି ମୁଁ ତମର ବାର୍ଥଡେ ସେଲିବ୍ରେଟ୍ କରିବାକୁ ଚାହୁଁଛି, କାହିଁକିନା I am your family.
Sai Baba ମୋ ଫ୍ୟାମିଲି ଆଉ ଭଲ ମା ବି ମୋ ଫ୍ୟାମିଲି।
ଆଚ୍ଛା, ଆଉ ମୁଁ?
ହୁଁ, ତମେ ବି।
Happy birthday to you. Happy birthday to you. Happy birthday, dear Shraddha. Happy birthday to you.
Madam, ଆପଣ ଏସବୁ?
ଏସବୁ କ'ଣ? କାଲି ତୋର ଜନ୍ମଦିନ ଥିଲା, ଯୋଉଟାକୁ ଆମେ ମନେଇ ପାରିଲୁନି। ତେଣୁ ଆଜି ତୋ ଜନ୍ମଦିନ ଆମେ ଧୁମଧାମରେ ମନେଇବା।
ହଁ Shraddha, happy birthday to you.
Yes Shraddha, happy birthday to you.
Thank you.
Thank you ତ ମୁଁ ଭଗବାନଙ୍କୁ ଜଣେଇଥାନ୍ତି। ଯଦି ତୁ ମରିଯାଇଥାନ୍ତୁ, ତତେ ମୁଁ ହାପି ଡେଥ୍ ଡେ କହିଥାନ୍ତି। ତିନି ତିନି ଥର ମରୁ ମରୁ ତୁ ବଞ୍ଚିଗଲୁ।
ହେଲେ ବଞ୍ଚିଥିବା ଯାଏ ତୋର କୌଣସି ଜନ୍ମଦିନ ଖୁସିରେ କଟିବନି। ମୁଁ ତୋତେ ଖୁସି ହବାକୁ ଦେବିନି ଶ୍ରଦ୍ଧା, ଦେବିନି।
ସାଇ, ଏ ଯୋଉ କ'ଣ ମହମବତୀ ଜଳାନ୍ତିନି, ଆ ଭିତରେ ଅଛି, ଆକୁ ନେ ଆଉ ଏ କେକ୍ ଉପରେ ଲଗେଇକି ତୁ ଜଳା। ତୋ ଭାବି ସ୍ତ୍ରୀର ଜନ୍ମଦିନ ପାଇଁ ତୁ ଏ କେକ୍ଟାକୁ ନିଜ ହାତରେ ସଜେଇଲେ ମୁଁ ଦେଖିଲେ ମୋତେ ଟିକେ ଖୁସି ଲାଗିବ। ତା ଛଡ଼ା ତୋ ପରିବାର ଲୋକ ତ ତା ଜନ୍ମଦିନଟାକୁ ମାଟି କରିଦେଲେ, ଖୁସି ଦେଇପାରିଲେନି। କିଛି କଥା ନାହିଁ, ଆମେ ଅଛୁ ନା, ଆମେ ସମସ୍ତେ ମିଶିକି ଶ୍ରଦ୍ଧାର ଜନ୍ମଦିନ ଖୁବ୍ ଧୁମଧାମରେ ମନେଇବା, ଖୁସି ମନେଇବା। ନେ। ଚକ୍ରଧର ଆଉ ତା ପରିବାର ଲୋକ ଏ ଜନ୍ମଦିନ ପାଳନଟାକୁ ଦେଖନ୍ତୁ। ସାଇ ଆମ ସାଙ୍ଗରେ ମିଶି ଶ୍ରଦ୍ଧାର ଜନ୍ମଦିନ ମନଉଛି, ତାହେଲେ ସେମାନେ ରାଗରେ ହିଂସାରେ ଜଳିଯିବେ, ଯାହା ଦେଖି ମୁଁ ଖୁସି ହେବି।